ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଭାଇ ଜେମ୍ସ ମାର୍ଟିନ ଆପଣଙ୍କୁ ଜେମ୍ସ ମୁକୁନ୍ଦ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜି ଗୋଟେ ସନ୍ଦେଶ ଦେବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ପ୍ରେମ ଏ ପ୍ରକାର ଗୋଟେ ବିଷୟ ଯାହାକି କିଣିଲେ ମିଳିନଥାଏ। ସ୍ୱର୍ଗର ପରମେଶ୍ୱର ଆପଣଙ୍କ ପାଇଁ ଜୀବନ ଦେଲେ। କାରଣ କ'ଣ? ଗୋଟିଏ ମାତ୍ର ସର୍ତ୍ତରେ, ଗୋଟିଏ ମାତ୍ର ରୁଲରେ, ଗୋଟିଏ ମାତ୍ର କଣ୍ଡିସନରେ ସେ ଆପଣଙ୍କୁ ପ୍ରେମ କଲେ ଯେ ସେ ଆପଣଙ୍କର ଉଦ୍ଧାରିବା ପାଇଁ, ସେ ଉଦ୍ଧାରର ବାତାବରଣ ନିମନ୍ତେ ସେ ଆପଣଙ୍କ ନିମନ୍ତେ ପ୍ରେମ କରୁଛନ୍ତି। ଆପଣଙ୍କ ମା, ଆପଣଙ୍କ ବାପା, ଆପଣଙ୍କର ଭାଇ, ଆପଣଙ୍କ ଜ୍ଞାତି, ଆପଣଙ୍କର କୁଟୁମ୍ବ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଯେଉଁ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ପରମେଶ୍ୱର ଆପଣଙ୍କୁ ନିର୍ମାଣ କରିଛନ୍ତି, ସେଇ ପରମେଶ୍ୱର କଦାପି ଆପଣଙ୍କୁ ଛାଡ଼ିବେ ନାହିଁ। ଯଦି ଆଜି ଆପଣ ନିରାଶାରେ ଅଛନ୍ତି, ଯଦି ଆପଣ ହତାଶାରେ ଅଛନ୍ତି, ରୋଗରେ ଅଛନ୍ତି, ଦୁଃଖରେ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟମାନେ, ଆପଣଙ୍କୁ ପ୍ରେମ କରିବା ପାଇଁ ଜଣେ ଅଛନ୍ତି, ତାହାଙ୍କର ନାମ ଯୀଶୁ। ଥରେ ତାହାଙ୍କୁ ବିଶ୍ୱାସ କରି ଦେଖ। ତାହାଙ୍କର ଦୟା, ତାହାଙ୍କର ଅନୁଗ୍ରହ, ତାହାଙ୍କର ଉପସ୍ଥିତି, ତାଙ୍କର ଯୋଜନା ମନୁଷ୍ୟର କଳ୍ପନା ଠାରୁ ଉପରେ ଅଛି। ତାହାଙ୍କର କଳ୍ପନା ଭୟଙ୍କର ଅଟେ। ସେ ଆପଣଙ୍କୁ ପ୍ରେମ କରୁଥିବାରୁ ସ୍ୱର୍ଗରୁ ଆସିଲେ ଆଉ ଏକମାତ୍ର ପୁତ୍ରଙ୍କୁ ସେ ଦାନ କଲେ ପିତା, ଏଥି ନିମନ୍ତେ ଯେ ଆମମାନେ ପରିତ୍ରାଣ ପାଉ। ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଏ ସମୟରେ ଯୀଶୁଙ୍କ ନିକଟରେ ବିଶ୍ୱାସ କରନ୍ତୁ, ପାପ ସବୁ ସ୍ୱୀକାର କରନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ ପରିତ୍ରାଣ ପାଇବେ। ଆପଣଙ୍କର ମନରେ ଥିବା ଦୁଃଖ, ଆପଣଙ୍କ ମନରେ ଥିବା ଅଶାନ୍ତି, ଆପଣଙ୍କ ମନରେ ଥିବା ସମସ୍ତ ଯନ୍ତ୍ରଣାରେ ଯାହା ଗତି କରି ଯାଉଛନ୍ତି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁଙ୍କ ନିକଟରେ ସେହି ପ୍ରେମ ରହିଛି, ସେହି ଆଦର ରହିଛି, ସେହି ଯୋଜନା ରହିଛି ଆପଣଙ୍କୁ ଉଦ୍ଧାରିବା ପାଇଁ। କେବଳ ଗୋଟେ ମାତ୍ର ପଥ, ଗୋଟେ ମାତ୍ର ସତ୍ୟ, ଗୋଟେ ମାତ୍ର ଜୀବନ, ସେ ଯୀଶୁ ଅଟନ୍ତି। ଗୋଟେ ମାତ୍ର ପଥ ସ୍ୱର୍ଗ ଯିବା ପାଇଁ କେବଳ ଯୀଶୁ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହେଲେ ପରିତ୍ରାଣ ପାଇବେ। ଯେଉଁଟା ପ୍ରତ୍ୟେକଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଜୟ।